ଓଡ଼ିଶାରେ ବ୍ଲୁ ହ୍ୱେଲ୍ ଗେମ୍ ଯୋଗୁଁ ଜଣଙ୍କର ମୃତ୍ୟୁ ଅଭିଯୋଗ। ଏହି ଅନଲାଇନ୍ ଗେମ୍ ଚ୍ୟାଲେଞ୍ଜ ଯୋଗୁଁ ସମ୍ବଲପୁରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଏହି ଗେମ୍ ଖେଳି ଝିଅ ଏଭଳି ଚରମ ପଦକ୍ଷେପ ନେଇଥିବା ଝିଅଙ୍କର ବାପା ମା ସ୍ୱୀକାର କରିଛନ୍ତି। ଗତ ରବିବାର ସନ୍ଧ୍ୟାରେ ଘରେ ଦଉଡ଼ି ଲଗାଇ ଝିଅ ଆତ୍ମହତ୍ୟା କରିଛନ୍ତି। ତେବେ ଝିଅର ମୋବାଇଲରେ "ତୁମକୁ ଅଭି ମରନା ହେ" ବୋଲି ମେସେଜ ଥିବା ବାପା ମା କହିଛନ୍ତି। ଝିଅର ଶେଷକୃତ୍ୟ ସରିଥିବାରୁ ପୋଲିସ ମୋବାଇଲ ଫୋନ୍ ଜବତ କରି ଖୋଳତାଡ଼ କରିବ ବୋଲି ଏସ୍ପି କହିଛନ୍ତି।
ଯେନ୍ତା କହିଲେ ହରର ପିକ୍ଚର ଦେଖୁଥିଲା କେ, ହଁ। ଚିଡ଼ଚିଡ଼ାପଣ ହଉଥିଲା କେ, ହଁ ହଉଥିଲା। ରାଗୁଥିଲା କେ, ହଠାତ୍ ରାଗି ବି ଯାଉଥିଲା। ତା ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା 15-20 ଦିନ ଆଗରୁ। ସେ ସବୁ ତାର ଲକ୍ଷଣ ବୋଲିକିରି ତା ସାଙ୍ଗମାନେ କହିଲେ। ଆମେ ଜାଣିନେ ବ୍ଲୁ ହ୍ୱେଲ୍ ଗେମ୍ଟା କାଣା, ଆମେ ତ ଟୋଟାଲି ଜାଣି ବି ନାଇଁ ନା।
ସଣ୍ଡେରେ ସେ ଡେଥ୍ କରିছে। ସଟରଡେ ନାଇଟ୍ରେ ସେ 2:30 ବଜେ ତକ ଫିଲ୍ମ ଦେଖିଲା, ହରର ଫିଲ୍ମ ଫିୟର ପାଇଁ। 23 ଆୱାର ଖାଲି ମୋବାଇଲରେ ଥିଲା ସେ। ଜଷ୍ଟ ସ୍କୁଲ ନାଇଁ ଗଲେ ନାଇଁ ଚଲେ, ସ୍କୁଲ ଯାଉଥିଲା। ସ୍କୁଲ ଆସିଲା ମାନେ ଜୁତା ବି ନାଇଁ ଖୋଲୁଥାଏ, ମୋବାଇଲ। ଇ ମେସେଜ କରିଥିଲା ମୋ ଛୁଆ କି "मेरा इतना मुसीबत के टाइम में भी आप साथ छोड़ दिए, बस अब मौत का इंतजार है।" ଏଇଟା ମୋର ଭାଇ କାଲି ବାହାର କଲା ଜିନିଷ। ଆମେ ମା ବାପା କିଛି କିଞ୍ଚିତ ମାତ୍ରେ ବି ଆମେ ଡାଉଟ୍ ନାଇଁ କରିକି ଛୁଆ ଡିପ୍ରେସରେ ଅଛି।
ବେଲେ ସେ ଆସିକିରି ମୁଇଁ ଜାଣିଲି ଏନ୍ତା ଏନ୍ତା ତାର ଲକ୍ଷଣ ଏନ୍ତା। ସେ ଝିଅମାନେ, ତାର ସାଙ୍ଗର ଝିଅମାନେ, ସାଙ୍ଗର ତ ନୁହଁ, ସେ ସ୍କୁଲର କହିଲେ ଏନ୍ତା ଏନ୍ତା ସେ କରୁଥିଲା କାଁ, ଇ ଲକ୍ଷଣ କରୁଥିଲା କାଁ, ଇ ବିହେଭ କରୁଥିଲା କାଁ ବୋଲି ଯେମିତି କହିଲେ, ସେନୁ ଆମେ ଅନୁମାନ କଲୁ ଯେ ଏଇଟା କରୁଥିଲା।
ପ୍ରାଇମାରଲି ସେଟା ଜଣାପଡୁଛି, ବଟ୍ ୱାନ୍ସ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ କମ୍ପ୍ଲିଟ୍ ଜିନିଷଟା ଜଣାପଡ଼ିପାରିବ।
ସାର୍, ମେଡିକାଲ ପାଇଁ ପଠାହେଇଛି?
Yes. We have already done the PM. The suicide has been committed by hanging. From that, we have got the PM report and suicide hanging ଟା ଜଣା ପଡୁଛି and what circumstances ହେଇଛି, that is part of investigation. Investigation complete ହେଲା ପରେ ହିଁ we can give details on this.
Forensic test ପଠାହବ ମୋବାଇଲ?
Yes.